ଭାଇ ଏବେ ଆସିସାରିଲାଣି, ଚାଲନ୍ତୁ ତା ପାଖକୁ ଯିବା ନେଇକି। ଟଣ୍ଟଣା। Hey everyone, good morning, welcome back to my YouTube channel. So friends, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଆଉ ଦେଖିବା ଆଜି ଦିନ ସାରା କ'ଣ କ'ଣ ସବୁ ହେଉଛି।
ଏଇଠି ଦେଖନ୍ତୁ ଆମ ବିଲେଇ ଛୁଆକୁ, ସେ ମିରରରେ ନିଜକୁ ଦେଖିକି ସେ କେମିତି ଭାବୁଛି, ମାନେ ଖେଳୁଛି। କୁଟି ସେ ଭାବୁଛି ଯେ ମାନେ ଆଉ ଜଣେ ଆଉ ଗୋଟେ ବିଲେଇ ଅଛି। ଏ ମା, ଏ କୁଟି ଯାଉଛି ତା ଦେହରେ ଯାଇକି। ମା ମା ମା, ଏଇ ସେ ଭାବୁଛି ଆଉ ଗୋଟେ ବିଲେଇ ଅଛି। ଏଇଟା କିଏ? ସେଟା ତୁଇ ନିଜେ, ତାକୁ କଣ ଝାମ୍ପୁଛୁ? ନିଜେ ତୁଇ ନିଜେ ପଶିଗଲା ଗଡରେଜ। ଏଇ।
ଫ୍ରେଣ୍ଡସ୍, ମୁଁ ଫ୍ଲିପକାର୍ଟରୁ ଗୋଟେ ଜିନିଷ ଅର୍ଡ଼ର ଦେଇଥିଲି, ସେଟା ଏବେ ଆସିକି ପହଞ୍ଚିଲା। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ସେଟା କ'ଣ।
ଦେଖନ୍ତୁ, ଏଇଟା ଅର୍ଡ଼ର ଦେଇଥିଲି ଭାଇ ପାଇଁ ସ୍ମାର୍ଟ ୱାଚ୍। ଅଲରେଡ଼ି ମୁଁ ଖୋଲି ସାରିଛି, ଦେଖିକି ଚେକ୍ କରିକି ଦେଲେ ନା, ତ ସେଥିପାଇଁ ଖୋଲା ସରି। ଏଇଟା ଦେଖନ୍ତୁ, ସରି, ଏଇଟା ଉଠେଇବା। ମୁଁ ଏବେ ଏଟାକୁ ଅନ୍ କରୁନି, କାରଣ ଭାଇ ଆସିଲା ପରେ ତାକୁ ଯେତେବେଳେ ଦେବା ସେ ନିଜେ ଅନ୍ କରିବ। ସେ ମୋତେ ଡେଲି ପଚାରୁଛି କେବେ ଆସିବ, କେବେ ଆସିବ। ଆଜି ଆସିଲା, ମୁଁ ତାକୁ, ସେ କିନ୍ତୁ ଜାଣିନି ଏତେ ଜଲ୍ଦି ଆସିଯିବ ବୋଲି ଆଜି। ତ ଭାଇ ଆସୁ, ତାପରେ ତାକୁ ନେଇକି ଦେବା। ଚାଲିଛି। ଏବେ ସେମିତି ରଖିଦେବା ଯେମିତି ଥିଲା। ମୁଁ ବି ଜାଣିପାରୁନି କେମିତି ଥିଲା। ସେ ଯେ ଯେମିତି ଥାଉ, ଭାଇ ଆସିଲେ ତାର ଖୋଲିବ ଆଉ ସେମିତି ରଖିଦେବା। ଆଜି ଆମର ଆସିଛି ଚିଙ୍ଗୁଡ଼ି। ଏଠି ଅପା ବସିକି କେଳଉଛି, ଏତିକି କେଳେଇଛି।
ବାବାରେ!
ଏ କେତେ ଟାଇମ୍ ଲାଗିଯିବ ସବୁ?
ଖୁଡ଼ା କେଳି ସାରିଲା ବେଳେ 10ଟା ଖଣ୍ଡେ ହେଇଯିବ ନା। ଆରେ ଖୁଡ଼ା ଗୁଡ଼ା ଦେଖୁନ ନା।
ତ ଫ୍ରେଣ୍ଡସ୍, ଏବେ ମୁଁ ଆପଣମାନଙ୍କ ସହିତ ଚିଙ୍ଗୁଡ଼ିର ଗୋଟେ ବଢ଼ିଆ ରେସିପି ସେୟାର କରିବି। ତ ଚାଲନ୍ତୁ ଦେଖିବା ସେ ରେସିପିଟା କ'ଣ। ସେଇଟା ହେଉଛି ମୋର ବହୁତ ଫେଭରେଟ୍। ସେଇଟା ମାନେ ମାଛ ଉପରେ ଯେତେ ବି ସବୁ ଆଇଟମ୍ ଅଛି, ତା ଭିତରେ ସବୁଠୁ ମୋର ଫେଭରେଟ୍ ହେଉଛି ଏଇଟା। ତ ଚାଲନ୍ତୁ ଏବେ ଦେଖିବା।
ଚିଙ୍ଗୁଡ଼ିରେ ଏଠି ହଳଦୀ ଆଉ ଲୁଣ ଗୋଳା ସରିଛି, ତାକୁ ଏବେ ଫ୍ରାଏ କରାହେବ। ଏବେ ଚିଙ୍ଗୁଡ଼ି ସବୁ ଫ୍ରାଏ ହେଇସାରିଛି। ଏବେ ଏଠି ଦେଖିପାରୁଥିବେ ମସଲା କଷା ହେଇସାରିଛି ଆଉ ସେଥିରେ ଏଡ଼୍ ହେଲା ଆଳୁ, ମସଲା ମାନେ ଅଦା ରସୁଣ ପେଷ୍ଟ, ପିଆଜ, ଟମାଟୋ ଆଉ ଲଙ୍କା, ହଳଦୀ, ଜିରା। ତ ବାସ୍ ସେ ମସଲାରେ ଆଳୁ ଏଡ଼୍ କରାଗଲା। ତାପରେ ଏଠି ଏଡ଼୍ ହେଲା ଚିଙ୍ଗୁଡ଼ି। ତାପରେ ନେକ୍ସଟ ହେଉଛି ନଡ଼ିଆକୁ କରାଯିବ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଭାଉଜ ଏଠି ନଡ଼ିଆ କରୁଛନ୍ତି। ତ ଏବେ ଦେଖନ୍ତୁ ନଡ଼ିଆ କୋରା ସରିଯାଇଛି, ଏତିକି କୋରା ବାହାରିଛି। ଆଉ ଚାଲନ୍ତୁ ମୁଁ ଏବେ ନେକ୍ସଟ ପ୍ରୋସେସ୍ କ'ଣ ରହିଛି ମୁଁ ଆଗକୁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏବେ ଏଠି ନିଆହେଇଛି କିଛି ଗରମ ପାଣି ଆଉ ସେଥିରେ ମା ଏଡ଼୍ କରୁଛନ୍ତି ନଡ଼ିଆ କୋରା ସବୁ। ଆଉ ତାପରେ ଏଇଭଳି ପ୍ରୋସେସ୍ରେ ନଡ଼ିଆ କୋରା ଦେହରୁ ତାର ଯେଉଁ ରସଟା ରହିଛି ତାକୁ ବାହାର କରାଯିବ, ମାନେ ଜୁସ୍ଟାକୁ, ଯେମିତି ଭିଡ଼ିଓରେ ଦେଖୁଛନ୍ତି ସେଇଭଳି ଭାବରେ। ଆଉ ତାପରେ ବାକି ଯେତିକି ରହିଥିବ ତାକୁ ଏମିତି ଛାଣି ନେବା ଭଲସେ। ତ ଏବେ ନଡ଼ିଆର ଜୁସ୍ ରେଡ଼ି ହେଇସାରିଛି, ତାକୁ ଏବେ ତରକାରୀରେ ଏଡ଼୍ କରିବା। ତ ଫାଇନାଲି ଏବେ ରେଡ଼ି ହେଇସାରିଛି ମାଇ ଫେଭରେଟ୍ ମଲାଇ ପ୍ରନ୍ କରି। ଆଉ ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ଆଉ ଟେଷ୍ଟ ବି ବଢ଼ିଆ ହେଇଥିବ, ମୁଁ ଜାଣିଛି ଭଲସେ।
ଭାଇ ଏବେ ଆସିସାରିଲାଣି, ଚାଲନ୍ତୁ ତା ପାଖକୁ ଯିବା ନେଇକି। ଟଣ୍ଟଣା। ହଁ, ଦେଖେ ମୁଁ ଖୋଲି ସାରିଛି ଆଗୁଆ, ସେମାନେ ଖୋଲିକି ଦେଲେ, ଦେଖୁନି। ମୁଁ ଭାବୁଥିଲି ତୁ ଗୋଟେ ଖୁସି ହେଇଯିବ ଆଗୁଆ ଦେଖିକି। No reaction.
ନା, ଏଇଟା ଓଟିପିଟା ଦଉଥିଲୁ ନା।
ହେଇଗଲା।
ଏ କାମ ରଖ, ବନ୍ଦ କର ଏବେ କାମ। ମୁଁ କିନ୍ତୁ ଅନ୍ କରିନାହିଁ, ତୁ ଅନ୍ କରିବୁ ବୋଲି ମୁଁ ଅନ୍ କରିନାହିଁ। ଏଇଟା ଦେଖ।
3:15 ନା ଟାଇମ୍ ଚେଞ୍ଜ କରିଦେବ।
ଟାଇମ୍ ନା ନଥିବ।
3:51 ଅଛି।
ଗୋଟେ ଅଛି ତାର ହାର୍ଟ ବିଟ୍ ଅଛି ଆଉ ଫୁଟ୍ ଷ୍ଟେପ୍, ଆଉ ଏଇଟା କ'ଣଟା? ଏଇଟା କ୍ୟାଲୋରି ନା କ'ଣ? ତଳଟା କ'ଣ କ୍ୟାଲୋରି ନା କ୍ୟାଲୋରି ବର୍ନ କେତେ କ'ଣ ସେଇଟା ଚାର୍ଜ ବସିବୁ ନା ଏବେ?
ଦେଖୁଛୁ।
ସେଇଠି ଲାଗିବ।
ବଟନ
ଚାର୍ଜ ହେଲା, ସେଠି ତୋ ଫଟୋ ବି ରଖିପାରିବୁ। ହେଲା, ଚାର୍ଜ ଚାଲିଛି, ହେଇଗଲା। ଆଉ ଭାଇର ମନ ପୁରା ଖୁସି।
ଏଇଟା ବଡ଼ ଭଲ ବଡ଼ ଗାଡ଼ିଟା ଅଛି। ମୁଁ ଦେଖୁଥିଲି ଏଇଟା ଅଲଗା ବଡ଼ା, ଛୋଟ, ଏଇଟା ବଡ଼ ଅଛି।
ୟେସ୍, ଆପଣ କେତେ ଖୁସି ଆପଣ ନୂଆ ୱାଚ୍ ପାଇକି?
ଅନେକ, ଅନେକ।
ଅନେକ ଅନେକ। ଟିକେ ବଙ୍ଗଳାରେ କହିଦେ।
অনেকটা খুশি, দারুণ দারুণ লাগছে, খুব ভালো লাগছে।
ହଉ ଚାଲ, ଏବେ ଖାଇବା ଚାଲ, ହେଇଗଲା ଆଉ ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଏମିତି ଛୋଟ ଛୋଟ ବ୍ଲଗ୍ର ସହିତ। ରହୁଛି, ବାଏ ବାଏ। ନା କହ, କହୁନୁ କାହିଁକି? କହିବୁ କହିବୁ କହୁଥିଲୁ ନା କହ। ସବୁବେଳେ ଗୋଟେ ଭିଡ଼ିଓରେ ଗୋଟେ ଆୟୁଷ ବସିଥିବେ ଡ୍ରେସ୍ ନ ପିନ୍ଧି। ଆୟୁଷର ଡ୍ରେସ୍, ଆୟୁଷର ନାହିଁ ଡ୍ରେସ୍। ମୋତେ ଲୋକମାନେ କମେଣ୍ଟ ଦେଉଛନ୍ତି, ଆୟୁଷ ଡ୍ରେସ୍ ନାହିଁ କି?
ନା ନାଇଁ।
ହଁ, ଆସିକି ଏଠି କ୍ୟାମେରାରେ ହାତ ଦେ।